ଏସବୁ କିଛି ବି ହେଇନି, କିଛି ବି ଜଳେନି, ଯେମିତିକୁ ସେମିତି ହିଁ ଅଛି। ରାଧାରାଣୀଙ୍କର ଘାଗରା, କୃଷ୍ଣଙ୍କର ଧୋତି, ମୁଁ କେମିତି ସବୁ କିଛି ବନ୍ଦୋବସ୍ତ କରିବି? ଏବେ ତ ମୋ ପାଖରେ କିଛି ବି ନାହିଁ। ଏ ଘର ତ ଜଳି ପୋଡ଼ିକି ପାଉଁଶ ହେଇଗଲା। ସେମାନଙ୍କର ଏତେ ବଡ଼ ଘର, ବହୁତ ଧନୀ ସେମାନେ। ସମ୍ମାନ ଦୃଷ୍ଟିରୁ ମୋ ସାଙ୍ଗରେ ତ ମତେ କିଛି ତ ନେଇକି ଯିବାକୁ ହବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ କ'ଣ କରିବ ମାନେ କ'ଣ? ସିଧା ତାଙ୍କୁ ଫୋନ୍ କର, କୁହ ଏମିତି ସମ୍ଭବ ନୁହଁ। ତମ ପରିସ୍ଥିତି ତାଙ୍କୁ ବୁଝେଇବାକୁ ପଡ଼ିବ।
ନାଇଁ ତେଜ, ତମେ ବୁଝୁନ, ଆମେ ଝିଅ ଘର ଲୋକ, ଆଉ ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ଏକଥା ତମେ ବି ଜାଣିଛ। ଏ ବାହାଘର ପ୍ରସ୍ତାବ ପକ୍କା ହେବା ପାଇଁ କେତେ ଅସୁବିଧା ହେଇଛି। ଆମ ତରଫରୁ ଯଦି କିଛି ବି ଏପଟ ସେପଟ ହେଇଯିବ ନା, ଆଉ ଯଦି ଏ ବାହାଘର ଭାଙ୍ଗିଯିବ, ତାହେଲେ ମୋ ଭଉଣୀର ଜୀବନ ବର୍ବାଦ ହେଇଯିବ। ନା, ମୁଁ ଏମିତି ହବାକୁ ଦେବିନି। ତେଜ, ତମେ ମତେ ତାଙ୍କୁ ମନା କରିବାକୁ କୁହନି ପ୍ଲିଜ। ବରଂ ୟାର କିଛି ସମାଧାନ ପାଇଁ ତମେ ଚିନ୍ତା କରିକି ମତେ କୁହ। ହେ ରାଧାକୃଷ୍ଣ, ମତେ ସାହାଯ୍ୟ କର, କିଛି ତ ବାଟ ଦେଖ।
ସେ କପଡ଼ାରେ କ'ଣ ଅଛି? ଲାଗୁଛି ସେଥିରେ ନିଆଁ ଜମା ବି ଲାଗିନି। ସେ ତ ପୁରା ସେମିତି ଅଛି।
ସେ ତ ରାଧାକୃଷ୍ଣଙ୍କ ବସ୍ତ୍ର, ମୁଁ ମନ୍ଦିରରୁ ଆଣିଥିଲି। ଦେଖ ତେଜ, ଏସବୁ କିଛି ବି ହେଇନି, କିଛି ବି ଜଳେନି, ଯେମିତିକୁ ସେମିତି ହିଁ ଅଛି। ରାଧାରାଣୀଙ୍କର ଘାଗରା, କୃଷ୍ଣଙ୍କର ଧୋତି ଆଉ ତାଙ୍କର ସବୁ ଗହଣା, ସବୁ କିଛି ଯେମିତିକୁ ସେମିତି ଅଛି, କିଛି ବି ହେଇନି, ସବୁ ଠିକ। ଇଏ ତ ସେଇ ଟଙ୍କା ପଣ୍ଡିତ ନନା ଦେଇଥିଲେ,
କେତେ ଟଙ୍କା ଅଛି?
5000 ଟଙ୍କା।
ନିଅ, ଏ 5000 ମୋ ତରଫରୁ ରଖ। ଏ କପଡ଼ାରେ ତମେ କ୍ରିଷିକା ଆଉ ତାଙ୍କ ଭାବି ବରଙ୍କ ପାଇଁ ଡ୍ରେସ୍ ବନେଇଦେବ, ଆଉ ଏ ଟଙ୍କାରେ ତାଙ୍କ ଘର ପାଇଁ ମିଠା କିଣିକି ନେଇଯିବ।
ନାଇଁ ତେଜ, ମୁଁ ଏ ଟଙ୍କା ରଖିପାରିବିନି।
ତ୍ରିନାଲି, ନିଅ। ତମେ ବୋଧେ ଭୁଲି ଯାଉଛ ତମେ ମୋର ଗର୍ଲଫ୍ରେଣ୍ଡ। ଏବେଠୁ ତମର ସବୁ ପ୍ରୋବ୍ଲେମ୍ ହେଉଛି ମୋ ପ୍ରୋବ୍ଲେମ୍।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।